ଯୁଆଡ଼େ ଚାହିଁଲେ ଖାଲି ଗାଈ ଏବଂ ଗୋରୁ। ରାସ୍ତା ଉପରେ ଶୋଇଛନ୍ତି ଶହ ଶହ ଗାଈ। ନା ଉଠୁଛନ୍ତି ନା ସେମାନଙ୍କୁ ନେଉଛନ୍ତି ମାଲିକ, ଯାହାକୁ ନେଇ ଚିନ୍ତାରେ ମଳିପଡ଼ା ଏବଂ ଗୋଠପାଟଣା ବାସିନ୍ଦା। ଦେଖନ୍ତୁ ଏହି ଭିଜୁଆଲକୁ। ରାସ୍ତାରେ ଶୋଇ ରହିଛନ୍ତି ଶହ ଶହ ଗାଈ ଏବଂ ବଳଦ। ଏହା ଦିନେ କି ଦୁଇ ଦିନର କଥା ନୁହେଁ, ସବୁଦିନ ଏମିତି ଦେଖିବାକୁ ମିଳୁଛି। ସକାଳ ହେଲା ମାତ୍ରେ ରାସ୍ତାକୁ ଆସିଯାଇଛନ୍ତି ଗାଈ ଗୋରୁ। ଏମିତି ଦିନ ସାରା ପଡ଼ି ରହୁଛନ୍ତି, ଯାହା ଫଳରେ ପ୍ରଭାବିତ ହେଉଛି ଗାଡ଼ି ଚଳାଚଳ। କିଛି ଗାଈ ଗାଡ଼ିର ହର୍ଣ୍ଣ ବାଜିଲେ ଉଠୁନାହାନ୍ତି। ଏବେ ଦେଖନ୍ତୁ ଏହି ଭିଜୁଆଲକୁ। ରାସ୍ତାରେ ଶୋଇ ରହିଛନ୍ତି ଗାଈ, ହର୍ଣ୍ଣ ମାରିବାରୁ ଉଠୁନାହାନ୍ତି। ଫଳରେ ବାଧ୍ୟ ହୋଇ ଜଣେ କାର୍ ଚାଳକ ଗାଡ଼ିରୁ ଓହ୍ଲାଉଛନ୍ତି ଆଉ ନିଜେ ଗାଈକୁ ସେଠାରୁ ହଟାଉଛନ୍ତି। ତେବେ ଏହା ପାଲଟିଗଲାଣି ନୀତିଦିନିଆ ଅଭ୍ୟାସ। ସବୁଦିନ ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ନା ସେମାନଙ୍କ କଥା କେହି ଶୁଣୁଛି, ନା ସେମାନଙ୍କ ଦୁଃଖ ଦୂର ହେଉଛି। ତେବେ ବିଏମ୍ସି ପକ୍ଷରୁ ଗାଈଗୋରୁ ମାଲିକମାନଙ୍କୁ କଡ଼ା ସନ୍ଦେଶ ଦିଆଯାଉଛି। ଯେଉଁମାନେ ରାସ୍ତାରେ ଗାଈଗୋରୁ ଛାଡ଼ିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ବିଏମ୍ସି। ସେହିପରି ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ନେଇ ନିୟମ ମଧ୍ୟ ରହିଛି। ହେଲେ ଏଠାରେ ଚିତ୍ର ପୁରା ଓଲଟା। ରାସ୍ତାରେ ଶହ ଶହ ଗାଈଗୋରୁ ବୁଲୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ, ଯାହାଦ୍ୱାରା ସବୁବେଳେ ରାସ୍ତାରେ ଜାମ୍ ରହୁଛି ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ଗୋଠପାଟଣା ହେଉଛି ରାଜଧାନୀର ଏକ ବ୍ୟସ୍ତବହୁଳ ଅଞ୍ଚଳ। ଏଠାରେ Triple IT, NALCO office, Birla global university, IIM ଭଳି ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ରହିଛି। ସେହିପରି software park of India, Times Gurukul, Shrikrishna international school O Chanakya public school ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଲା ଯେ ରେଭିନ୍ୟୁ ଅଫିସର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ସେଠାରେ ରହିଛି, ଯେଉଁଟାକୁ ପ୍ରତିଦିନ ଶହ ଶହ ସରକାରୀ ଅଧିକାରୀ ଗସ୍ତ କରୁଛନ୍ତି। ତଥାପି କେହି ଦୃଷ୍ଟି ଦେଉନାହାନ୍ତି। ଖାସ୍ କରି ନୂଆଗାଁ ଛକଠାରୁ ଟାଇମ୍ସ ଗୁରୁକୁଳ ପର୍ଯ୍ୟନ୍ତ ରାସ୍ତା ସଂକୀର୍ଣ୍ଣ ହୋଇଯାଇଛି। ଏହା ବାଦ ମଳିପଡ଼ା ଓ ଗୋଠପାଟଣାରେ ଗାଈ ମାଲିକମାନେ ଗାଈଗୋରୁଙ୍କୁ ଗୁହାଳରେ ନ ରଖି ରାସ୍ତାକୁ ଛାଡ଼ି ଦେଉଛନ୍ତି, ଯେଉଁଥିପାଇଁ ବହୁ ସମୟରେ ଦୁର୍ଘଟଣା ଘଟିବା ସହିତ ଘଣ୍ଟା ଘଣ୍ଟା ଜାମ୍ ରହୁଛି ରାସ୍ତା। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସି ରହୁଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହ ନୂଆଗାଁଠାରୁ ଗୋଠପାଟଣା ରାସ୍ତାର ପ୍ରଶସ୍ତୀକରଣ ତୁରନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। Bureau report, Kalinga Today live.